ବ୍ରେନ୍ ତେଜ ହେବାର 15ଟି ଉପାୟ। ବୁଦ୍ଧିମାନ ହେବାର ନିୟମ। 1 ନମ୍ବର, କାର୍ଯ୍ୟ କରିବା ପୂର୍ବରୁ ଚିନ୍ତା କରନ୍ତୁ। 2 ନମ୍ବର, କିଛି ନୂଆ ଏବଂ ଭିନ୍ନ କାମ କରିବା ଆବଶ୍ୟକ। 3 ନମ୍ବର, ପ୍ରତ୍ୟେକ କଠିନ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। 4 ନମ୍ବର, କହିବା ପୂର୍ବରୁ ସେହି କଥାକୁ ବାରମ୍ବାର ଭାବନ୍ତୁ। 5 ନମ୍ବର, ନୂଆ ଲୋକଙ୍କୁ ଜାଣିବା। 6 ନମ୍ବର, ଭଲ ପୁସ୍ତକ ଅଧ୍ୟୟନ କର। 7 ନମ୍ବର, ମନକୁ ସବୁବେଳେ ଶାନ୍ତ ରଖନ୍ତୁ। 8 ନମ୍ବର, ଠିକ୍ ସମୟରେ କାମ କରିବା ଆବଶ୍ୟକ। 9 ନମ୍ବର, ଏକାବେଳେ ଦୁଇଟି ଜିନିଷ ଚିନ୍ତା କରି ନିଜ ମନକୁ ଦ୍ୱନ୍ଦ୍ୱରେ ପକାନ୍ତୁ ନାହିଁ। 10 ନମ୍ବର, ସକାରାତ୍ମକ ହେବା ହେଉଛି ଏକ ଦକ୍ଷତା ଯାହା ଆପଣଙ୍କୁ ଶିଖିବା ଉଚିତ। 11 ନମ୍ବର, ଧ୍ୟାନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। 12 ନମ୍ବର, ଛୋଟ ଛୋଟ ଜିନିଷରେ ସଚେତନତା ଅଭ୍ୟାସ କରିବା ଉଚିତ। 13 ନମ୍ବର, ଜୀବନର ପ୍ରତ୍ୟେକ ଦିଗରେ ନିଜ ମନକୁ ତାଲିମ ଦିଅ। 14 ନମ୍ବର, ଚିନ୍ତା ଏକ ଅତିଥି ମାତ୍ର ଯାହା ଆସିଥାଏ ଏବଂ ଚାଲିଯାଏ। 15 ନମ୍ବର, ଆପଣଙ୍କ ମନକୁ ଶକ୍ତିଶାଳୀ କରିବାକୁ ଅଭ୍ୟାସ ଆରମ୍ଭ କରନ୍ତୁ। ସାଙ୍ଗମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।